ଓମ୍ ଶାନ୍ତି। ଆଜି 9/9/2022 ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବ ପାଠ ପଢ଼ିବାକୁ ହେବ, ଶିଖିବାକୁ ହେବ। ତୁମର ପାଠପଢ଼ା ହିଁ ପବିତ୍ର ଦୁନିଆ ପାଇଁ, ପବିତ୍ରତା ପାଇଁ ଉଦ୍ଦିଷ୍ଟ। ପ୍ରଶ୍ନ, ବାବା କେଉଁ ଗୁଣରେ ପିଲାମାନଙ୍କୁ ନିଜ ଭଳି କରିବାର ଶିକ୍ଷା ଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି ପିଲାମାନେ, ଯେପରି ମୁଁ ନିରହଙ୍କାରୀ ସେହିପରି ତୁମେମାନେ ମଧ୍ୟ ମୋ ଭଳି ନିରହଙ୍କାରୀ ହୁଅ। ବାବା ହିଁ ତୁମକୁ ପବିତ୍ର ହେବାର ଶିକ୍ଷା ଦେଉଛନ୍ତି। ପବିତ୍ର ହେଲେ ହିଁ ବାବାଙ୍କ ଭଳି ହେଇପାରିବେ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ବୁଦ୍ଧି ଭଲ ହେଇଯାଏ ସେତେବେଳେ କେଉଁ ରହସ୍ୟ ବୁଦ୍ଧିରେ ସ୍ୱତଃ ଧାରଣା ହେଇଯାଇଥାଏ? ଉତ୍ତର, ମୁଁ ଆତ୍ମା କିଏ, ମୋର ପିତା ପରମାତ୍ମା କିଏ, ତାଙ୍କର ପାର୍ଟ କ'ଣ, ଆତ୍ମାରେ କିପରି ଅନାଦି ପାର୍ଟ ଭରି ହେଇ ରହିଛି, ଯେଉଁ ଅଭିନୟକୁ ଆତ୍ମା କରିଚାଲିଛି, ଏଇ ସବୁ କଥାକୁ ବୁଦ୍ଧିମାନ ପିଲାମାନେ ହିଁ ବୁଝିପାରିବେ। ଗୀତ ଅଛି ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଯେତେବେଳେ ବେହଦର ମାତା ପିତା ମିଳିଲେ ସେତେବେଳେ ଧୈର୍ଯ୍ୟ ମିଳିଲା। କାହାକୁ? ଆତ୍ମାମାନଙ୍କୁ ବା ଜୀବ ଆତ୍ମାମାନଙ୍କୁ। ଆତ୍ମା ଏକ ଛୋଟ ବିନ୍ଦୁ। ଦୁନିଆରେ ଜଣେ ହେଲେ ବି ମନୁଷ୍ୟ ନାହାନ୍ତି ଯାହାଙ୍କର ବୁଦ୍ଧିରେ ଥିବ ଯେ ଆତ୍ମା ଏକ ବିନ୍ଦୁ ତାରକା ସଦୃଶ ଅଟେ। ତୁମେମାନେ ଜାଣିଛ ଯେ ଆମର ଏତେ ଛୋଟ ଆତ୍ମାରେ 84 ଜନ୍ମର 5000 ବର୍ଷର ଅଭିନୟ ଭରି ହେଇ ରହିଛି। ଅନ୍ୟ ଆତ୍ମାଙ୍କ ଭିତରେ ତ ଏତେ ପାର୍ଟ ଭରି ହେଇ ରହିନାହିଁ। ମନୁଷ୍ୟମାନଙ୍କର ବୁଦ୍ଧି କେତେ ଦୁର୍ବଳ ହେଇଗଲାଣି, ତେଣୁ କଥାକୁ ବୁଝିପାରୁନାହାନ୍ତି। ପରମାତ୍ମାଙ୍କ ପାଇଁ ତ ଏ କଥା କୁହାଯିବ ନାହିଁ ଯେ ସିଏ 84 ଜନ୍ମ ବା 84 ଲକ୍ଷ ଜନ୍ମ ନେଇଛନ୍ତି ବୋଲି। ନା, କେବଳ ତୁମେମାନେ ହିଁ ଜାଣିଛ ଯେ ଏତେ ଛୋଟ ଆତ୍ମାରେ 84 ଜନ୍ମର ଅବିନାଶୀ ପାଠ ଭରି ହେଇ ରହିଛି। ଏହାକୁ ପ୍ରାକୃତିକ ବୋଲି କୁହାଯିବ ନା। ଆତ୍ମା କେତେ ଛୋଟ ବିନ୍ଦୁ ଯେଉଁଥିରେ ସବୁ ଜନ୍ମର ଅବିନାଶୀ ପାଠ ଭରି ହେଇ ରହିଛି, ଯାହାକି କେବେ ବି ଲିଭୁନାହିଁ, କେବେ ଲିଭିବ ମଧ୍ୟ ନାହିଁ। ଏହା କେତେ ବଡ଼ ଆଶ୍ଚର୍ଯ୍ୟର କଥା। ତୁମମାନଙ୍କ ମଧ୍ୟରେ ବି କେହି କେହି ଅଛନ୍ତି ଯିଏକି ଏ କଥାକୁ ମଧ୍ୟ ଜାଣିଛନ୍ତି, ପୁଣି ମଧ୍ୟ ଭୁଲି ଯାଇଛନ୍ତି। ଅନ୍ୟମାନଙ୍କୁ ବୁଝେଇବା ପାଇଁ ଏଇ କଥାକୁ ଧାରଣ କରିବାକୁ ହେବ। ପରମପିତା ପରମାତ୍ମା ବାବାଙ୍କୁ କରନ କରାବନହାର କୁହାଯାଉଛି, ଏହା ମଧ୍ୟ ଶିଖେଇବା ପାଇଁ କହୁଛନ୍ତି। ତାଙ୍କୁ ନିରାକାର ନିରହଙ୍କାରୀ କୁହାଯାଉଛି। ଏହାର ଅର୍ଥକୁ ମଧ୍ୟ କେହି ବୁଝିପାରିବେ ନାହିଁ। ତେଣୁ ଏହି ଗୁଣ ପିଲାମାନଙ୍କୁ ହିଁ ଶିଖାଉଛନ୍ତି। ତେବେ ପିଲାମାନଙ୍କୁ ମଧ୍ୟ ଏହିପରି ନିରହଙ୍କାରୀ ହେବାକୁ ପଡ଼ିବ। ବାବା ଜ୍ଞାନର ସାଗର, ତେଣୁ ତାଙ୍କୁ ଜ୍ଞାନ ମଧ୍ୟ ଶୁଣାଇବାକୁ ପଡ଼ିବ ନା। ସିଏ ପତିତ ପାବନ, ତେଣୁ ନିଶ୍ଚିତ ଭାବରେ ଏଠାକୁ ଆସି ପତିତମାନଙ୍କୁ ହିଁ ପବିତ୍ର ହେବା ପାଇଁ ଶିକ୍ଷା ଦେବେ। ଯେପରି ସନ୍ନ୍ୟାସୀମାନେ ସନ୍ନ୍ୟାସ ନେବାରେ ଶିକ୍ଷା ଦେଇଥାନ୍ତି, ଏବେ ଏହି ପାଞ୍ଚ ବିକାରର ମଧ୍ୟ ସନ୍ନ୍ୟାସ କରିବାକୁ ହେବ। ତେଣୁ ପତିତ ପାବନ ଆସି ଶିକ୍ଷା ଦେବେ ନା, ନଚେତ ଆମେ ପବିତ୍ର କିପରି ହେବା? ଗାୟନ ମଧ୍ୟ କରାଯାଏ, ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ସ୍କୁଲରେ ମଧ୍ୟ ଏପରି କୁହାଯାଇ ନଥାଏ। ସେଥିରେ ଏହି ଜନ୍ମର ପାଠପଢ଼ାର ପ୍ରାରବ୍ଧ ଏଇ ଜନ୍ମରେ ହିଁ ଭୋଗ କରିବାକୁ ପଡ଼ିଥାଏ।
ଏଠାରେ ତ କୁହାଯାଉଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବାକୁ ହେବ। ଅନ୍ତିମ ସମୟ ପୂର୍ବରୁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଆତ୍ମାକୁ ଯୋଗ ଦ୍ୱାରା ପବିତ୍ର କରିବାକୁ ହେବ। ଯେତେ ଯୋଗଯୁକ୍ତ ହେଇ ରହିବ, ସେତେ ତୁମର ଆତ୍ମା ସତ୍ୟଯୁଗକୁ ଚାଲିଯିବ। ଆତ୍ମାକୁ ନା ଏହି କଳିଯୁଗରେ ନା ଏହି ଶରୀରରେ ରହିବାର ଅଛି। ଆମେ ପବିତ୍ର ଦୁନିଆକୁ ଯିବା ପାଇଁ ପାଠ ପଢ଼ୁଛୁ। ଏହା ଏଭଳି ଗୁହ୍ୟ କଥା ଯାହାକୁ କେହି ବି କେବେ ବୁଝେଇ ପାରିବେ ନାହିଁ। ଅନ୍ୟ ମନୁଷ୍ୟମାନେ ତ କ'ଣ କ'ଣ ସବୁ କରୁଛନ୍ତି। ବୈଜ୍ଞାନିକମାନେ କିପରି କିପରି ଜିନିଷ ସବୁ ଉଦ୍ଭାବନ କରୁଛନ୍ତି, ଚନ୍ଦ୍ର ତାରାକୁ ଯିବା ପାଇଁ ମଧ୍ୟ ପୁରୁଷାର୍ଥ କରୁଛନ୍ତି। ତୁମେମାନେ ଜାଣୁଛ ଯେ ଏହାଦ୍ୱାରା କୌଣସି ଜୀବନ ମୁକ୍ତି ମିଳୁନାହିଁ। ଯଦିଓ ଏହାଦ୍ୱାରା କ୍ଷଣଭଙ୍ଗୁର ସୁଖ ମିଳିଥାଏ, ଉଡ଼ାଜାହାଜ ଦ୍ୱାରା ସୁଖ ମିଳିଥାଏ ତ ଦୁଃଖ ମଧ୍ୟ ମିଳିଥାଏ। ଯଦି କାଲି ଦୁର୍ଘଟଣା ହେଇଗଲା ତେବେ ଦୁଃଖ ହେବ। କେବେ ପୁଣି ଷ୍ଟିମର ବୁଡ଼ି ଯାଇଥାଏ, ଟ୍ରେନ୍ ଦୁର୍ଘଟଣା ହେଇଯାଇଥାଏ, ବସି ବସି ମଧ୍ୟ ଲୋକଙ୍କର ହୃଦଘାତ ହେଇଯାଉଛି। ସୁଖଧାମ ତ ଅଲଗା, ସେଠାରେ ସର୍ବଦା ସୁଖ ହିଁ ସୁଖ ରହିଛି। ଏଇ ଦୁନିଆରେ ଯାହା ବି ସୁଖ ଅଛି ତାହା ଅଳ୍ପକାଳ କାକ ବିଷ୍ଠା ସମାନ ଅଟେ। ତୁମ ପିଲାମାନଙ୍କୁ ଏବେ ବହୁତ ଭଲ ବୁଦ୍ଧି ମିଳିଛି। ମୁଁ ଆତ୍ମା କ'ଣ ଅଟେ, ମୋର ପିତା ପରମାତ୍ମା କିଏ ଅଟନ୍ତି, ତାଙ୍କର କ'ଣ ଅଭିନୟ ରହିଛି, ଆମର କ'ଣ ଅଭିନୟ ରହିଛି, ସମସ୍ତ ରହସ୍ୟ ଏଇ ବୁଦ୍ଧିରେ ଅଛି। ତ ତୁମେମାନେ ମଧ୍ୟ ସମସ୍ତେ 84 ଜନ୍ମ ନେବ ନାହିଁ। ସମସ୍ତେ କ'ଣ ସତ୍ୟଯୁଗରେ ଏକତ୍ର ରହିବେ? ତେଣୁ ସମସ୍ତଙ୍କର 84 ଜନ୍ମ ବୋଲି କୁହାଯିବ ନାହିଁ। ଚନ୍ଦ୍ରବଂଶର ଶେଷ ପର୍ଯ୍ୟନ୍ତ ମଧ୍ୟ କେହି କେହି ଆସିଥାନ୍ତି। ଏହିପରି ବୃଦ୍ଧି ହେଇ ଚାଲିବ, ତେବେ ତାଙ୍କର ଜନ୍ମ ମଧ୍ୟ କମ୍ ହେଇଯିବ। ଏହା ବିସ୍ତାରର କଥା ଅଟେ। ବୁଢ଼ୀମାନଙ୍କୁ ପ୍ରଥମେ ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ବର୍ଷାର ଜ୍ଞାନକୁ ପକ୍କା କରାଇବାକୁ ହେବ। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ଏହା ତ ବିଲକୁଲ ଠିକ୍ କଥା ନା? ବାସ୍ତବରେ ଏଠାରେ ସ୍ୱର୍ଗର ରାଜତ୍ୱ ଥିଲା, ଭାରତ ସାରା ବିଶ୍ୱର ମାଲିକ ଥିଲା, ଆଉ କାହାର ରାଜ୍ୟ ନଥିଲା। ଏବେ ଯେଉଁ ରୁଦ୍ରମାଳା ତିଆରି ହେଉଛି ତାହା ପୁଣି ବିଷ୍ଣୁଙ୍କର ମାଳା ହେଇଯାଉଛି। ଏହି ଜ୍ଞାନ ତୁମ ପିଲାମାନଙ୍କୁ ମିଳିଛି। ଆତ୍ମା କ'ଣ, ପରମାତ୍ମା କ'ଣ, ତାଙ୍କର ରୂପ କ'ଣ, ଆକାର କ'ଣ, ଏଇ ସବୁ କଥା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଆତ୍ମା କେତେ ଛୋଟ, ପରମାତ୍ମାଙ୍କୁ ମଧ୍ୟ ଭକ୍ତି ମାର୍ଗରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦ୍ୱାପର ଯୁଗରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ଅଥବା ସଙ୍ଗମ ଯୁଗର ଶେଷ ପର୍ଯ୍ୟନ୍ତ ତାଙ୍କର ଅଭିନୟ ଚାଲିଥାଏ। ଏଇ ସବୁ କଥା ତୁମେମାନେ ଜାଣିଛ। ତୁମେମାନେ ହିଁ କହିବ ଯେ ଏସବୁ କଳ୍ପ ପୂର୍ବରୁ ମଧ୍ୟ ହେଇଥିଲା, ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ହେଇଥିଲା। ଗୋଟିଏ ଖବରକାଗଜରେ ପ୍ରତ୍ୟେକ ଦିନ ବାହାରୁଥିଲା ଯେ 100 ବର୍ଷ ପୂର୍ବରୁ କ'ଣ ହେଇଥିଲା। 100 ବର୍ଷର କଥା ତ ବହୁତ ସହଜ। ତେବେ ଖବରକାଗଜରୁ ତୁରନ୍ତ ବାହାର କରି କହିଦେବେ। ସେଇ ଖବରକାଗଜର ନାମ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆ। ତୁମର ଖବରକାଗଜ ହେଲା ଟାଇମ୍ସ ଅଫ୍ ୱାର୍ଲଡ। ତ ଏଇ ଅକ୍ଷର ବହୁତ ଭଲ, ଏହାକୁ ପ୍ରତ୍ୟେକ ଦିନ ଲେଖିପାରିବ। ଆଜିଠାରୁ 5000 ବର୍ଷ ପୂର୍ବରୁ କ'ଣ ହେଇଥିଲା? 5000 ବର୍ଷ ପୂର୍ବରୁ ଯାହା ହେଇଥିଲା ତାହା ଏବେ ପୁଣି ହେଉଛି। ଏପରି ଲେଖିବା ଦ୍ୱାରା ମନୁଷ୍ୟମାନଙ୍କୁ ଡ୍ରାମା ବିଷୟରେ ଜଣାପଡ଼ିବ। ଏ କଥା ମାଗାଜିନ୍ରେ ମଧ୍ୟ ତୁମେମାନେ ଲେଖିପାରିବ। ତୁମ ପିଲାମାନଙ୍କ ବୁଦ୍ଧିରେ ତ ସମସ୍ତ ରହସ୍ୟ ରହିଛି। ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ତ କୌଣସି ମନୁଷ୍ୟ ପାଖରେ ନାହିଁ। ତେବେ ଏଇ ମନୁଷ୍ୟ କୌଣସି କାମର ନୁହେଁ। ତୁମେମାନେ ଜାଣିଛ ଯେ ମନୁଷ୍ୟମାନେ ହିଁ 84 ଜନ୍ମ ନେଉଛନ୍ତି। ପ୍ରଥମେ ପ୍ରଥମେ ବ୍ରାହ୍ମଣ ବର୍ଣ୍ଣ, ପୁଣି ଦେବତା, ଏଇପରି ବର୍ଣ୍ଣରେ ଆସୁଛନ୍ତି। ତ ବର୍ଣ୍ଣ ତ ଏଇଠାରେ ହିଁ ରହିଛି।
ସୂକ୍ଷ୍ମ ଲୋକରେ ତ ବର୍ଣ୍ଣର କଥା ହିଁ ନାହିଁ। ବ୍ରହ୍ମାଙ୍କୁ ପ୍ରଜାପିତା କହୁଛନ୍ତି, ବିଷ୍ଣୁଙ୍କୁ ପ୍ରଜାପିତା ବୋଲି କୁହାଯିବ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ତ ପୋଷ୍ୟ କରାଯାଇଥାଏ। ବିଷ୍ଣୁଙ୍କର ଦୁଇ ରୂପ ହେଲା ଲକ୍ଷ୍ମୀ ନାରାୟଣ, ଯାହାଙ୍କର ପିଲା ଜନ୍ମ ହୋଇଥାନ୍ତି, ଯିଏ ପୁଣି ସିଂହାସନ ଉପରେ ବସନ୍ତି। ଶଙ୍କରଙ୍କୁ ମଧ୍ୟ ପ୍ରଜାପିତା ବୋଲି କୁହାଯିବ ନାହିଁ। ତ ଏଇ କଥା ମଧ୍ୟ ଜାଣିଛ ଯେ ଯେପରି ଭାବନା ସେହିପରି ସାକ୍ଷାତକାର ହେଇଥାଏ। ବାକି ଏଠାରେ କୌଣସି ସର୍ପ ଆଦିର କଥା ନାହିଁ। ସେଠାରେ ବୃଷଭ ମଧ୍ୟ ରହିପାରିବ ନାହିଁ। ସୂକ୍ଷ୍ମ ଲୋକରେ ତ ଦେବତାମାନେ ରହିଥାନ୍ତି। ତୁମେମାନେ ଯେତେବେଳେ ସୂକ୍ଷ୍ମ ଲୋକକୁ ଯାଉଛ, ସେତେବେଳେ ବଗିଚା, ଫଳ ଆଦି ଦେଖୁଛ। କ'ଣ ସେଠାରେ ବଗିଚା ଅଛି? ବାବା ତାହାର କେବଳ ସାକ୍ଷାତକାର କରାଇଥାନ୍ତି। ବାକି ସେଠାରେ କେବଳ କୌଣସି ବଗିଚା ନାହିଁ। ବୁଦ୍ଧି କହୁଛି ଯେ ସୂକ୍ଷ୍ମ ଲୋକରେ ବୃକ୍ଷ ଆଦି ନାହିଁ। ଏସବୁର କେବଳ ସାକ୍ଷାତକାର ହେଉଛି। ସାକ୍ଷାତକାର ମଧ୍ୟ ଏଠାକାର କରାଇବେ ନା। ଏସବୁ ହେଲା ସାକ୍ଷାତକାର, ଯାହାକୁ ଯାଦୁଗରୀ ଖେଳ କହୁଛନ୍ତି। ଏହା କୌଣସି ଜ୍ଞାନ ନୁହେଁ। ମନୁଷ୍ୟ ମନୁଷ୍ୟକୁ ବାରିଷ୍ଟର କରୁଛନ୍ତି, ଏହାକୁ କୌଣସି ଯାଦୁ କୁହାଯିବ ନାହିଁ। ସିଏ ବିଦ୍ୟା ଦେଉଛନ୍ତି, ଇଏ ତୁମକୁ ନୂଆ ଦୁନିଆ ପାଇଁ ମନୁଷ୍ୟରୁ ଦେବତା କରୁଛନ୍ତି। ସେଥିପାଇଁ ଏହାକୁ ଯାଦୁଗରୀ କୁହାଯାଉଛି। ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ପାଖରେ ଅଛି, ତେଣୁ ତାଙ୍କୁ ଯାଦୁଗର ମଧ୍ୟ କୁହାଯାଉଛି। ସେମାନେ କହୁଛନ୍ତି ଯେ ଏହା ଗୁରୁଙ୍କର କୃପା ଅଟେ, ମୂର୍ତ୍ତି ଦ୍ୱାରା ଆମକୁ ସାକ୍ଷାତକାର ହେଲା, କିନ୍ତୁ ତା ଦ୍ୱାରା ଲାଭ ତ କିଛି ବି ହେଲାନି। ଏଠାରେ ତ ପରିଶ୍ରମ କରି ନିଜେ ଲକ୍ଷ୍ମୀ ନାରାୟଣ ରାମ ସୀତା ହେବ। ଏଠାକୁ ତୁମେମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ରାଜା ହେବା ପାଇଁ ଆସିଛ। ତେବେ ପ୍ରଥମ ଏବଂ ମୁଖ୍ୟ କଥା ହେଲା, ଯଦି କେହି ନୂଆ ଆସୁଛନ୍ତି ତାଙ୍କୁ ପ୍ରଥମେ ବାବାଙ୍କର ପରିଚୟ ଦିଅ। ବ୍ରହ୍ମତତ୍ତ୍ୱ ମହତତ୍ତ୍ୱ ଅଟେ। ନିରାକାର ଶିବବାବାଙ୍କୁ କୌଣସି ବ୍ରହ୍ମତତ୍ତ୍ୱ କୁହାଯିବ ନାହିଁ। ଗୋଟିଏ ଗୋଟିଏ ଅକ୍ଷରର ମଧ୍ୟ ଅର୍ଥ ରହିଛି। ତୁମେ ଈଶ୍ୱରୀୟ ସନ୍ତାନ ଅଟ। ଏପରି ନୁହେଁ ଯେ ସମସ୍ତେ ଈଶ୍ୱରଙ୍କର ରୂପ ଅଟନ୍ତି। ଏ କଥା ବାବା ବୁଝାଉଛନ୍ତି। ବାକି ସାକ୍ଷାତକାର ଆଦି କରିବା ତ ଆତ୍ମିକ ବାର୍ତ୍ତାଳାପ ଅଟେ। ଏସବୁର ଆଶା ରହିବା ଉଚିତ ନୁହେଁ। ଭାବୁଛନ୍ତି ଏବେ ନିଜେ ବାବା ଆସିଛନ୍ତି, ତେଣୁ ସାକ୍ଷାତକାର କରେଇଦେବେ, କିନ୍ତୁ ଏସବୁ ହେଲା ଫାଲତୁ କଥା। ଯଦି ସାକ୍ଷାତକାର ନ ହେବ ତେବେ ନିରାଶ ହୋଇ ପାଠପଢ଼ା ଛାଡ଼ି ଦେଇଥାନ୍ତି। ଯଦି ସାକ୍ଷାତକାରରେ ରାଜକୁମାରଙ୍କୁ ଦେଖୁଛନ୍ତି, ତେବେ ଭାବୁଛନ୍ତି ଯେ ଆମକୁ ଏହିପରି ହେବାକୁ ପଡ଼ିବ, ତେଣୁ ଖୁସି ହେଇଯାଇଥାନ୍ତି। ପ୍ରାୟତଃ ରାଜକୁମାରଙ୍କର ସାକ୍ଷାତକାର ହେଇଥାଏ। ଯଦି ବିଚାର କରାଯାଏ ତେବେ ସମସ୍ତେ ତ ମୁକୁଟଧାରୀ ହେଉଛନ୍ତି। ପୁରୁଷ ନାରୀରେ କୌଣସି ଫରକ ନଥାଏ। କେବଳ ନାରୀମାନଙ୍କର ଚୁଟି ରହିଥାଏ ଏବଂ ଚେହେରାରେ ଟିକେ ଫରକ ଥାଏ। ଏହି ସୃଷ୍ଟିର କେତେ ଆତ୍ମା ସବୁ ଅଛନ୍ତି, କିନ୍ତୁ ଜଣକର ନାମ ରୂପ ଅନ୍ୟ ଜଣକ ସହିତ ମିଶିପାରିବ ନାହିଁ। ଆତ୍ମାରେ ଅବିନାଶୀ ପାର୍ଟ ଭରି ହେଇ ରହିଛି, ଯାହା କେବେ ବଦଳି ପାରିବ ନାହିଁ। ଦେଖ କିପରି ବିଚିତ୍ର ଖେଳ ରଚନା ହେଇଛି। ଆତ୍ମାକୁ ଅନାଦି ପାର୍ଟ ମିଳିଛି। ବାବା କେତେ ସହଜ କରି ବୁଝାଉଛନ୍ତି। କେବଳ ତ୍ରିମୂର୍ତ୍ତି ଚିତ୍ର ସମ୍ମୁଖରେ ଯାଇ ବସ, ତେବେ ବୁଦ୍ଧିରେ ସମସ୍ତ ଚକ୍ର ଆସିଯିବ। ଇଏ ଶିବ ବାବା, ଇଏ ବ୍ରହ୍ମା, ଯାହାଙ୍କ ଦ୍ୱାରା ବାବା ବ୍ରାହ୍ମଣ ରଚନା କରୁଛନ୍ତି। ଏବେ କଳିଯୁଗ ଚାଲିଛି, ପୁଣି ସତ୍ୟଯୁଗ ଆସିବ। ଚିତ୍ର ସମ୍ମୁଖରେ ଠିଆ ହେଲେ ଯେପରି ସାରା ବିଶ୍ୱର ଖେଳ ବୁଦ୍ଧିରେ ଆସିଯାଉଛି। କିପରି ଏଇ ସୃଷ୍ଟି ଚକ୍ର ଘୁରୁଛି, ଏଇ ଖେଳରେ କିଏ କିଏ ଅଛନ୍ତି, ସବୁ ଜଣା ପଡ଼ିଯାଇଥାଏ। ତେଣୁ ପ୍ରତିଦିନ ଚିତ୍ରକୁ ଦେଖୁଥାଅ, ବିଚାର ସାଗର ମନ୍ଥନ କରି ଚାଲ। ଏହା ନର୍କ, ତାହା ସ୍ୱର୍ଗ, ଏହା ପୁଣି ସଙ୍ଗମ ଅଟେ। କେତେ ସହଜ କଥା। ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ବୁଦ୍ଧିରେ ଜ୍ଞାନର ଆଲୋକ ଆସିଯିବ। ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କ ପାଇଁ ମଧ୍ୟ ଲେଖ। ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗରେ ବର୍ଷା ମିଳିଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ଏଇ ପ୍ରାରବ୍ଧ କିପରି ମିଳିଲା? ନିଶ୍ଚିତ ସଙ୍ଗମ ଯୁଗ ଥିବ, ଯେତେବେଳେ ଏହିପରି କର୍ମ କରିଥିବେ, ଅନ୍ତିମ ଜନ୍ମରେ ପୁରୁଷାର୍ଥ କରି ସେମାନେ ଏହି ପ୍ରାରବ୍ଧ ପାଇଛନ୍ତି। ଏହିପରି ଖିଆଲ ବୁଦ୍ଧିରେ ଆସିବା ଦରକାର। ପୁଣି ଚିତ୍ରର ଦରକାର ପଡ଼ିବନି, ବୁଦ୍ଧିରେ ସମସ୍ତ ରହସ୍ୟ ଆସିଯିବ। ଏଇ ଚିତ୍ରକୁ ପୁଣି ହୃଦୟ ରୂପୀ କାଗଜରେ ଉତାରିବାକୁ ପଡ଼ିବ। ବାବା ସେଣ୍ଟରରେ ପିଲାମାନଙ୍କର ମୁଖ ଖୋଲିବା ପାଇଁ ବହୁତ ଯୁକ୍ତି ରଚନା କରିଛନ୍ତି। ଚିତ୍ରଗୁଡ଼ିକୁ ଦେଖୁଥାଅ, ମନେ ମନେ କହୁଥାଅ, ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। କଳ୍ପବୃକ୍ଷରେ ଏହି ସବୁ କଥା ସ୍ପଷ୍ଟ ରୂପେ ରହିଛି। ଏଠାରେ ରାଜଯୋଗର ତପସ୍ୟା କରୁଛନ୍ତି, ଏହିମାନେ ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ପୁଣି ଭକ୍ତି ମାର୍ଗ କିପରି ଆରମ୍ଭ ହେଉଛି? ଯିଏ ଯିଏ ଯେଉଁ ଯେଉଁ ଧର୍ମର ସେମାନେ ସେଇ ଧର୍ମରେ ହିଁ ପୁଣି ଆସିବେ। ତ ଏହା ଉପରେ ହିଁ ବୁଝେଇବାକୁ ହେବ। ଏହା କେତେ ସହଜ। ଆତ୍ମା କ'ଣ, ପରମାତ୍ମା କ'ଣ, ଏଥିରେ ଅନାଦି ପାଠ ଭରି ହେଇ ରହିଛି। ସତ୍ୟଯୁଗରେ ଆମେ ସୁଖର ଅଭିନୟ କରିବୁ, ଏତେ ଜନ୍ମ ନେବୁ। ତୁମେମାନେ ଶ୍ମଶାନକୁ ଯାଇ ମଧ୍ୟ କାହାକୁ ବୁଝେଇ ପାରିବ। ମୁର୍ଦାର ଜଳିଯିବା ପର୍ଯ୍ୟନ୍ତ ଶ୍ମଶାନରେ ବସି ସତ୍ସଙ୍ଗ କରିଥାନ୍ତି। ତୁମକୁ କେହି ଅଟକେଇ ପାରିବେ ନାହିଁ। କୁହ, ଯଦି ତୁମେମାନେ ଆସିବ ତେବେ ଆମେ ତୁମକୁ ବୁଝେଇବୁ। ସେମାନେ ପୁଣି ବହୁତ ଖୁସି ହେବେ। କଥା କହିଲା ବାଲା ବହୁତ ବୁଦ୍ଧିମାନ, ଚତୁର ହେବା ଦରକାର। କେଉଁଠି ବି ଯାଇ ତୁମେମାନେ ବୁଝେଇ ପାରିବ। ବାବା ତ ବହୁତ ଭଲ ଭାବେ ବୁଝାଉଛନ୍ତି। ତୁମ ପାଖରେ ସତ୍ୟତା ଅଛି, ମନୁଷ୍ୟମାନଙ୍କ ପାଖରେ ମିଛ ଗୀତା ରହିଛି। ତୁମ ପାଖରେ ସାରା ବିଶ୍ୱର ଇତିହାସ ଭୂଗୋଳ ଅଛି। ଶ୍ରୀକୃଷ୍ଣଙ୍କ ଚିତ୍ର ଉପରେ ତୁମେମାନେ ଭଲ ଭାବରେ ବୁଝେଇ ପାରିବ। ଏହାଙ୍କୁ ଶ୍ୟାମ ସୁନ୍ଦର କାହିଁକି କହୁଛନ୍ତି? ତୁମେମାନେ ଆସିଲେ ଆମେ ତୁମକୁ କାହାଣୀ ଶୁଣେଇବୁ। ତେବେ ସେମାନେ ଶୁଣି ବହୁତ ଖୁସି ହେଇଯିବେ। ଭାରତ ସ୍ୱର୍ଣ୍ଣିମ ଦୁନିଆ ଥିଲା, ଏବେ ପଥରର ଦୁନିଆ ହେଇଯାଇଛି। କାମ ବିକାରରେ ଯିବା ଦ୍ୱାରା ମୁହଁ କଳା ହେଇଯାଇଛି। ଯଦି ଏହିପରି ବୁଝେଇବ ତେବେ ବହୁତ ଚମତ୍କାର କରିକି ଦେଖେଇବ। ତିନୋଟି ଯାକ ଚିତ୍ର ତୁମ ସାଥିରେ ରହିବା ଦରକାର। ଗୋଟିଏ ଚିତ୍ର ବିଷୟରେ ବୁଝେଇ ସାରି ପୁଣି ଆଉ ଗୋଟିଏ ଚିତ୍ର ଉପରେ ବୁଝେଇବାକୁ ହେବ। ଏହା ବହୁତ ସହଜ କଥା, କେବଳ ପୁରୁଷାର୍ଥର କଥା ରହିଛି। ସମୟ ତ ବହୁତ ଅଛି। ସକାଳୁ ସକାଳୁ ମନ୍ଦିରକୁ ଚାଲିଯାଅ, ତାଙ୍କୁ କୁହ ଯେ ଆମେ ତୁମକୁ ଲକ୍ଷ୍ମୀ ନାରାୟଣଙ୍କର ଜୀବନ କାହାଣୀ ଶୁଣେଇବୁ। ଭକ୍ତି ମାର୍ଗରେ ଯଜ୍ଞ, ତପ, ତୀର୍ଥ ଆଦି କରି କରି ତୁମେମାନେ ଏକଦମ କଉଡ଼ି ସଦୃଶ ହେଇଯାଇଛ। ଶାସ୍ତ୍ର ତୁମର କ'ଣ ସହାୟତା କରିଛି? ଆମେ ତୁମକୁ ସତ୍ୟ ବତାଉଛୁ, ସତ୍ୟ ହିଁ ସହାୟତା କରିଥାଏ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଅଛି, ବାକି ସାକ୍ଷାତକାର ଆଦିର ଆଶା ରଖିବାର ନାହିଁ, ନିରାଶ ହେଇ ପାଠପଢ଼ାକୁ ଛାଡ଼ିବାର ନାହିଁ। ଦ୍ୱିତୀୟରେ, ଚିତ୍ରକୁ ଦେଖି ବିଚାର ସାଗର ମନ୍ଥନ କରି ପ୍ରତ୍ୟେକ କଥାକୁ ମନ ଭିତରେ ଧାରଣ କରିବାକୁ ହେବ, ରାଜଯୋଗର ତପସ୍ୟା କରିବାକୁ ହେବ। ବରଦାନ, ନିଜର ମସ୍ତକ ଉପରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ବିଘ୍ନ ବିନାଶକ ହୁଅ। ବିଘ୍ନ ବିନାଶକ ସେଇ ଆତ୍ମାମାନେ ହେଇପାରିବେ ଯେଉଁମାନଙ୍କ ନିକଟରେ ସର୍ବଶକ୍ତିର ଷ୍ଟକ୍ ଜମା ଥିବ। ତେଣୁ ସର୍ବଦା ଏହି ନିଶା ରଖ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ ଏବଂ ସମସ୍ତ ଶକ୍ତିକୁ ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗାଅ। ମାୟା ଯେତେ ବି ରୂପ ବଦଳେଇ ଆସୁ, କିନ୍ତୁ ତୁମେ ଜ୍ଞାନବାନ ଆତ୍ମା ହୋଇ ତାକୁ ସମ୍ମୁଖୀନ କର। ବାବାଙ୍କର ହାତ ଏବଂ ସଙ୍ଗର ଅନୁଭବ କରିବା ସହିତ ବାବାଙ୍କ ସାଥିରେ ଯୁଗଳ ରୂପରେ ରୁହ। ପ୍ରତିଦିନ ଅମୃତ ବେଳାରେ ବିଜୟର ତିଳକ ସ୍ମୃତିରେ ଆଣ ଏବଂ ଅନୁଭବ କର ଯେ ବାପଦାଦାଙ୍କର ଆଶୀର୍ବାଦର ହାତ ମୋର ମସ୍ତକ ଉପରେ ରହିଛି। ତେବେ ବିଘ୍ନ ବିନାଶକ ହୋଇ ସଦା ସର୍ବଦା ନିଶ୍ଚିନ୍ତରେ ରହିବ। ତ ବରଦାନ, ନିଜର ମସ୍ତକ ଉପରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ବିଘ୍ନ ବିନାଶକ ହୁଅ। ସ୍ଲୋଗାନ: ସେବା ଦ୍ୱାରା ଅବିନାଶୀ ଖୁସିର ଅନୁଭବ କରୁଥିବା ଏବଂ କରାଉଥିବା ହିଁ ପ୍ରକୃତ ସେବାଧାରୀ। ସେବା ଦ୍ୱାରା ଅବିନାଶୀ ଖୁସିର ଅନୁଭବ କରୁଥିବା ଏବଂ କରାଉଥିବା ହିଁ ପ୍ରକୃତ ସେବାଧାରୀ। ଆଚ୍ଛା, ଓମ୍ ଶାନ୍ତି।